ତୁ ଆସିଲେ ମତେ ଆଗେ, ମୁଁ ତୋ କେତେ ବର୍ଷ ପରେ ମତେ ନମସ୍କାର କଲୁଣି?
କହୁଛି ଓଳି।
ଏହେ, ଛି, ଛି। ହଁ।
ଓଳି ଦିଅନ୍ତି ଦେଖିକି।
ଆଉ ଭଉଣୀକୁ ଓଳି କୁହନ୍ତିନି? ମତେ ତୋଫାନ ସବୁବେଳେ ସକାଳୁ ଉଠି ଓଳି କହୁଛି। ଆଉ କଣ ଆପଣ ଚିହ୍ନନ୍ତୁ, ଏଇଟା ହେଇଗଲା ଚିଙ୍ଗୁଡ଼ି ଶୁଖୁଆ, ଏଇଟା ହେଇଗଲା ଆମର କୋକଳି ଶୁଖୁଆ, ଆଉ ଏଇଟା ମରୁଆ। ମୁଁ ମରୁଆ ଶୁଖୁଆ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ପଡ଼ିଲାନି ସେମିତି ହେଲା। ଆଧିରେ ଉପରୁ କଞ୍ଚା ଲଙ୍କା, ସୋରିଷ। ତମେ ସତରେ ଭାବିଲ ସେ ମଟନ ଯୋଉ ମୋ ମମି ରଖିଥିଲା ମୋ ବାହାଘର ବେଳର?
ବାହାଘର ବେଳର ମଟନ।
ମାନେ 10th anniversary ହବ, ବାହାଘର ବେଳର ମଟନ ଥୁଆ ହେଇଥିଲା। ଆଉ କ'ଣ ୱାର୍ଲଡ ୱାର ପାଇଁ ପ୍ୟାକ୍ ହେଇଥିଲା ନା କ'ଣ? ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome to Odia ନାରୀ ବ୍ଲଗର ଅରମିକା। ଆଜି ଗୋଟେ ମଜେଦାର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ତ ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଜି ଆସୁଛନ୍ତି ଜଣେ ବହୁତ ହି ସ୍ପେଶାଲ ଲୋକ, ସିଏ ହେଲେ ମୋର ମାମୁଁ। ଆପଣ ଆଗରୁ ବି ବ୍ଲଗ୍ସରେ ଦେଖିଥିବେ ମୋ ବଡ଼ ମାମୁଁ। ମୁଁ ଆଜି ଆସିକି ପହଞ୍ଚିଛନ୍ତି ତୋଫାନ ବାହାଘର ପାଇଁ। ତ ଆଜିର ବ୍ଲଗ୍ରେ ଆମେମାନେ ଦେଖିପାରିବେ ମୋ ମାମୁଁକୁ। ତ ଚାଲନ୍ତୁ ଆଜିର ଦିନର ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ଆଜି ସକାଳୁ ବନା ହେଇଛି ଚିଙ୍ଗୁଡ଼ି ତରକାରୀ। ଦେଶୀ ଚିଙ୍ଗୁଡ଼ି ଆସିଥିଲା, ଚିଙ୍ଗୁଡ଼ି ତରକାରୀ। ମମି ବାବା ସକାଳୁ ଉଠି ପଖାଳ, ମାଛ ଭଜା, ଚିଙ୍ଗୁଡ଼ି ଭଜା ସବୁ ଖାଇଦେଇକି ପଳେଇଛନ୍ତି କାର୍ଡ଼ ବାଣ୍ଟିବାକୁ। ନାଇଁ ମାଉସୀ, ଆମେ ଅଛୁ ଘରେ ଏକା। ଆମର ତ ସବୁବେଳେ ସେୟା ଚାଲିଛି, ଆଉ ସକାଳୁ ରାତି ଯାକେ କାର୍ଡ଼ ବଣ୍ଟା ବଣ୍ଟି।
କାର୍ଡ଼ ବଣ୍ଟା ଚାଲିଛି। ତୁ ଏବେ ଚା ତୋର ବନଉଛୁ?
ମୁଁ ମୋର ଖରାବେଳେ ବନେଇଲି ଚା ପିଇବାକୁ, ମୁଣ୍ଡଟା ବିନ୍ଧିଲାଣି ସକାଳୁ ନା।
ବିନ୍ଧିଲାଣି, ଏବେ ତ ଗ୍ରୀନ୍ ଟି ଟା ପିଇ ଦେଇଥାନ୍ତୁ ନା।
ହଁ, ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ଛାଡ଼, ଟିକେ ପିଇଦେବା ଆଉ ଓରିଜିନାଲ ଟି ନ ପିଇଲେ। लियो, उसको रख दो।
ଦେଶୀ ଚିଙ୍ଗୁଡ଼ିକି ଦେଶୀ ଆଳୁ।
ଦେଶୀ ଚିଙ୍ଗୁଡ଼ିକୁ ଦେଶୀ ଆଳୁ।
ଦେଶୀ ଆଳୁ ପଡ଼ିନି ଆ ଦେହରେ।
ପଡ଼ିଥିଲେ ଘାଣ୍ଟ ଭଳିଆ ହେଇଥାନ୍ତା ନା।
ଘାଣ୍ଟ ଭଳିଆ ହେଇଥାନ୍ତା। ତୋଫାନ ତାର ଖାଇବ ଚିଙ୍ଗୁଡ଼ି।
ମାଉସୀ ହେଲେ ପାରାଦୀପ ଲୋକ, ତାଙ୍କୁ ସବୁ ମାଛର ସବୁ ଆଇଟମ୍ ମାଲୁମ। ହଁ, ମୁଁ ସେତିକି ଖାଇପାରିବ, ପଚାରି ଦିଅ ତାକୁ।
ଏଇ ପ୍ଲେଟ୍ ଦେଇଦେଉଛି।
ହଁ। କି ପିଇବ?
ଏଇଟାକୁ ତାକୁ ଫୋପାଡ଼ୁନୁ ନେଇକିରି।
ଲାଇଟଟା ଲଗେଇନୁ।
ଶାଗ ଖାଉନୁ, ଚଣା ଶାଗ?
ନା।
ଆରେ ଖା, ଭଲ।
ଟିକେ ଭାତଟା। ଆଚାର ଫାଚାର ଖାଇବୁ?
ଶୁଖୁଆ ଭଜା ଖାଇବୁ?
ଲଙ୍କା ଆଚାର ନା ଆମ୍ବ ଆଚାର?
ନାଇଁ, ଥାଉ ଆଚାର।
ମୋ ଶୁଖୁଆ ଭାଜି ଦଉନା ତା ପାଇଁ ଟିକେ ଖାଇବ।
ଶୁଖୁଆ ନା।
ତା ଫେଭରାଇଟ୍ ବା।
ତୁ ଖାଇବୁ ଶୁଖୁଆ, ମୁଁ ତାକୁ ଭାତ ଦେଇଦେବି। ତୁ ତ ଚାଟା ପିଇ ଦଉନୁ।
ଆଜି ମସ୍ତ ହେଲା ଶୁଖୁଆ ଆସିଛି। ମୋର ଜଣେ ପ୍ରିୟର ମଣିଷ, ପ୍ରିୟର ବନ୍ଧୁ ଆଣିକି ଆସିଛନ୍ତି। ଲୋକ ଆସିଗଲେ, ମେନ୍ ଲୋକ ମାମୁଁ ଆସିଗଲେ, ମୋର ସଭା ବଡ଼ ମାମୁଁ। ଆহ, କି କଷ୍ଟ! ଆସିଗଲେ ମାମୁଁ ମୋର। ବାହାଘର ପାଇଁ ମାମୁଁ ଆସିକି ପହଞ୍ଚିଲେ। ମାଉସୀ ପୁରା ଡିସାଇଡ୍ କରିକି ରହିଛନ୍ତି କି ଆସିବ ଆଜି ଯଦି ମୋତେ ନମସ୍କାର ନ ହବ, ଆଜି ମୁଁ ତାକୁ ଦେବି ସତୀ। ତମେ କ'ଣ ଲୁଚିକି ଛିଡ଼ା ହବ ନା?
ମୁଁ ପୁଣି ଏଇ ଚେୟାରରେ ବସେ।
ହଁ।
ଜଜ ଭଳିଆ ବସେ ଏଇଟା।
ହେ ଭଗବାନ! ମାମୁଁ, ମାଉସୀର ମୋର ପ୍ଲାନିଂ ଦେଖ। ବଇଥା, ମୁଁ ପୁରା ରେଡି କରି କ୍ୟାମେରା ରଖିଛି।
ରେଡି କରି କ୍ୟାମେରା ରଖିଥା।
ହଁ, ବସିବାକୁ ଯାଉଛନ୍ତି ମୋରି ମାମୁଁ। ବାସ୍, ଆଉ କିଛି ସେକେଣ୍ଡ ରହିଲା। ଭଣଜା ବାହାଘର ପାଇଁ ଆସିଗଲେ ମାମୁଁ। ଆଉ ଜମା ଛାଡ଼ିବନି। ଗଲୁ, ଆଣିକି ଆସିବୁ। କିଏ ଆଇଛନ୍ତି ଦେଖିକି ଆସିବୁ।
ତୁ କଣ ଲାଇଟ୍ ଫାଇଟ୍?
ସେ ଆଣିକି ଆସିବ ଅଧା ବାଟ। ନମସ୍କାର କଲା।
କରିଛି।
କିଏ ଆସିକି ପହଞ୍ଚିଲେ ଦେଖ।
ତମେ ଯେତେବେଳେ ଆସିଲ ଉପରେ ହେଇନଥିଲା କି?
ଆଁ?
ଟାଇଲ୍ ହଁ ପଡ଼ିଯାଇଥିଲା।
ଆମେ ରହିନଥିଲୁ।
ନା।
ଏ ଆର ବର୍ଷର କଥା ଆଉ। ଆସିଥିଲା
ମାଉସୀ ଗୋଟେ ପ୍ଲାନ୍ରେ ବଇଛନ୍ତି ନା।
ଆଜି ତ ଆଜି ଅଫଣ୍ଡେଡ଼ କରିବି ନା।
ଏ ଦେଖିଲ ଏପଟରେ କିଏ?
ଆସିକି ପ୍ରଥମରୁ ରହିଯିବା, ବାହାଘର ଗୋଟା କରିବ ପୁଅର ବୋଲିକିରି ଜାଣିଲୁ, ପ୍ରଥମରୁ ଆସିକିରି ବଇଛି।
ଦେଖିଲ?
ରହିଥା। ହେଇ, ତୁ ଆସିକି ମତେ ଆଗେ, ମୁଁ ତୋ ଠାରୁ କେତେ ବର୍ଷ ବଡେ, ମତେ ନମସ୍କାର କଲୁଣି?
କହୁଛି ଓଳି ଖେଳି।
ଏହେ, ଛି
ହଉ,
ନା ନା, ମୁଁ ତୋ ଠାରୁ କେତେ ବର୍ଷ ବଡ?
ଛି। ହଁ, ଆଉ ଭଉଣୀକୁ ଓଳି କୁହନ୍ତିନି?
ଭଉଣୀକୁ ଓଳି କହନ୍ତି ଦେଖିଛୁ?
ମତେ ତୋଫାନ ସବୁବେଳେ ସକାଳୁ ଉଠି ଓଳି କହୁଛି। ଆଉ କଣ ହଉଛି ନା ନାଇଁ? ଲୋ ମାଲୋ ମାମୁଁ, ତମେ ଏତେ ଦିନ ପରେ ଆସିଲ, ଗୋଟେ ଭଉଣୀଟା ଓଳି ହେଲାନି?
ଭଉଣୀକୁ ଓଳି ହେବେନି।
ରେକର୍ଡ ଫେର ରହିଲା।
ନାଇଁ, ଭଉଣୀକୁ ଓଳି ହଅନ୍ତିନି।
ହଁ, ତିନି ନା ଆହୁରି କଣ କରନ୍ତି? ଚାରି।
କହୁଛି ମୁଁ କେତେ ବର୍ଷ ବଡ଼ ତୋଠାରୁ।
ଆମର ପ୍ଲାନିଂ ହେଇଥିଲା, ତୁ ନମସ୍କାର ଆଜି ନହେଲା ମାନେ ଆଜି ବାହାରେ।
ଆଜି ବି ପ୍ରଳୟ ହବ, ହେଇ ତ ଗଲା ପ୍ରଳୟ, ଆଉ କଣ? ଅତିରିକ୍ତ ଖୁସି ଆଜି, ଅତିରିକ୍ତ ଖୁସି। ଭାଇ ଭଉଣୀ ଆଜି ତିନି ଜଣ ମିଶିକିରି ଗୋଟେ ଫିଷ୍ଟ ଗୋଟେ ପ୍ଲାନ୍ କରିବା। ଆମକୁ କିଛିଟା ଖାଇବାକୁ ଦେବ ଭଲ ଜିନିଷ। କ'ଣ ରୋଷେଇ କରିଛନ୍ତି ତମ ଭଉଣୀ ପଚାର।
ତୁ କଣ ଗାଧେଇବୁ?
କଣ ରୋଷେଇ କଣ କରିଛୁ?
ଚୁଙ୍ଗୁଡ଼ି ତରକାରୀ। ମଟନ ଏବେ ଆଣିଲା ତୋଫାନ, ଥୁଆ ହେଇଯାଇଛି, ରାତିକି ହେରିକା ଆଇଲେ କରିବ।
ଆଜ୍ଞା, ରାତିକି ହବ।
ମସଲା ଫସଲା ସବୁ ବାଟି ବୁଟି ଥୋଇଛି, ରାତିକି କରିବ।
ହଁ, ମୁଁ ଭାବୁଥିଲି ସେଇଆ ଚୁଙ୍ଗୁଡ଼ି ତରକାରୀ ହେଇଥାଉ କଣ।
ମଟନ ଅଛି, ଟିକେ ଖାଇଦେବୁ।
ଆରଥରକ ମାମୁଁ ଚୁଙ୍ଗୁଡ଼ି ତରକାରୀ
ଖାଇବୁନୁ?
ଚୁଙ୍ଗୁଡ଼ି
ଖାଇବାର ଇଚ୍ଛା ଥିଲା, ଖାଇପାରିଲ ଆରଥରକ ନା ଖାଇନଥିଲ?
ଏ ମାଛ ମାଛ ଶୁଣୁ, ମାଛ ଟିକେ ଭାଜିଦେବି।
ହଁ, ଆରଥର କୋଉଠି ରଖିଥିଲା, ଶୁଖିଲା କରିକି ପାଣି ପୁରେଇକି ଦେଲାନି। କି ମାଛ?
ଯୋଉ ଦେଶୀ ରୋହି।
ଆଜ୍ଞା, ଗୋଟାଏ ଭାଜିବ ତୁ ସାଥେ, ମୁଁ ଗାଧାଏ।
ହଉ ଯା।
ରାତି ମାର୍କୁଣ୍ଡି ଯିବ କଣ ମନ ମନେ?
ହଁ, ରାତି ମାର୍କି।
ଏ ଖରାପ ପ୍ରକୃତି କାଢିଲେ ତାକୁ କିଏ ନବ?
କାଇଁ ଖରାପ କରୁଛି?
ତୋଫାନ ବା କହୁଛି ସେ ଯଦି ମାର୍କୁଣ୍ଡି ଯିବ ମୁଁ ବର ହେଇକି ଯିବିନି ଆଉ।
ଆଉ ସିଏ ଆମ ପାଖରେ ରହିବ।
ବୁଲିବ ମାର୍କୁଣ୍ଡି?
ମାର୍କୁଣି ତୁ ଯିବୁ ତି?
ମାମୁଁ ମ୍ୟାରେଜରେ ଯିବୁ?
ଯିବୁ ତି? ହଁ।
ସେ ପୁରା ତାଙ୍କ ଭାଇ ଆସୁ ଆସୁ ମାଉସୀଙ୍କର ମେନ୍ ଟେନସନ୍ ମୋ ଭାଇ ଖାଇବ କେମିତି। ଭାଇ ଭଉଣୀର ଭଲ ପାଇବା ଦେଖୁଛନ୍ତି, ମାନେ ଆଙ୍କରି ଭାଇ ଭଉଣୀର କେବଳ ଜାଣିକିରି ପୁରା ସଂସାରରେ ଭଲ ପାଇବା। ସେ ମାନେ ତିନି ଭାଇ ତିନି ଭଉଣୀ, ସିଏ ପ୍ରତ୍ୟେକ ଦିନ ତାଙ୍କର ସକାଳୁ ରାତି ଯାକେ ଗପାଗପି ଚାଲିଥାଏ, ସକାଳୁ ରାତି ଯାକେ। ମାନେ ସିଏ ସବୁ ଏକ ଦୁସରାର ଦୁଃଖରେ ସୁଖରେ ସିଏ ଯେମିତି ଆମେ ତାଙ୍କର ବଣ୍ଡିଙ୍ଗ ନା, ଆମେ ମାନେ ସଂସାରରେ ଦେଖିନୁ କି ଆଉ ନାହାନ୍ତି ବି ସେମିତି। ମାନେ ଇଏ ତାଙ୍କର କାହାକୁ କିଛି ଦିଆ ନିଆ ନାହିଁ, କାହାକୁ କିଛି ଇଏ ନାହିଁ, କେହି କାହା ଉପରେ ଡିପେଣ୍ଡ କରିବାର ନାହିଁ, କିନ୍ତୁ ତାଙ୍କର ସେ ଯେଉଁ ବଣ୍ଡିଙ୍ଗ, ସେ ସକାଳୁ ଫୋନ୍ ନ ଲାଗିଲେ ତାଙ୍କ ମୁଣ୍ଡ ଖରାପ। ମାନେ ଉଠିବ ସକାଳୁ 5ଟାରେ ଫୋନ୍ ଷ୍ଟାର୍ଟ ହେଇଯିବ। କରାହେଇକି ଥୁଆ ହେଇଥିଲା ଚିଙ୍ଗୁଡ଼ି ତରକାରୀ, କିନ୍ତୁ ଭାଇ ଆସୁ ଆସୁ ମାଛ ପେଟି ଖଣ୍ଡେ ମାଉସୀ ଭାଜି ଦେଲେ ନା। ଆଉ ଦେଶୀ ମାଛ, ରୋହି ମାଛ ଅଛି, ମୁଁ ଟିକେ ଭାଜିଦେବି। ମାଉସୀଙ୍କର ମାନେ କଥା, ଓହୋ, ଏଇଟାକୁ ହିଁ କୁହନ୍ତି ଭଲ ପାଇବା, ନାଇଁ ମାଉସୀ? ଆଉ ସେ ପୁରା ଲାଜେଇ ଯାଉଛନ୍ତି।
ମାନେ ତୁ ଏପର୍ଯ୍ୟନ୍ତ କିଛି ଗୋଟେ ପିଲା ଖାଇଲୁନି।
କିଏ ମୁଁ? ଶୁଖୁଆ ଭାଜିଲେ ଖାଇବି ନା ଆଉ। ଅପେକ୍ଷା କରିଛି ଖାଇବା ପାଇଁ, ଶୁଖୁଆ ଭାଜିବି ତାପରେ ପଖାଳ ଖାଇବି। ଶୁଖୁଆ ଆସିଥିଲା ଆମର ବି ବହୁତ ଶୁଖୁଆ ଆଣିଥିଲେ, ମୋର ଜଣେ ଭଣଜା ହେବେ, ସିଏ ଆଣିକି ଆସିଥିଲେ ବହୁତ ଶୁଖୁଆ। ତ ଏବେ ସେଇଟା ଭଜା ହବ, ତାପରେ ଯାଇକି ମୁଁ ଖାଇବି। ଅପେକ୍ଷା କରିଛି ଆଗେ ଆଙ୍କର ସବୁ ସରୁ, କାହିଁକିନା ମୁଁ ଶୁଖୁଆ ଭାଜିଲେ ଆଉ କେହି ଖାଇବେନି, ସବୁ ଘରେ ଛାଡ଼ି ଛୁଡ଼ିକି ପଳେଇବେ। ତେଣୁକରି ସମସ୍ତଙ୍କର ସବୁ କିଛି ସରିଲା ପରେ ମୋର ଶୁଖୁଆ ଭଜା ଆରମ୍ଭ ହେବ, ତାପରେ ମୁଁ ଶୁଖୁଆ ପଖାଳ ଖାଇବି। ଦେଖିବା କ'ଣ କ'ଣ ସବୁ ଶୁଖୁଆ ହେଇଛି ଆମର। ମୁଁ ଆକୁ କାଢ଼ିକି, ମାଉସୀ ମୋତେ ଗୋଟେ ପ୍ଲେଟ୍ ଦେଇଦିଅ, ମୁଁ ଯାହା ଖାଇବି ସେଟା କାଢ଼ିକି ବାକି ମୁଁ ଥୋଇଦେବି। ମେନ୍ ଜିନିଷ ଆସିକି ପହଞ୍ଚି ଯାଇଛି, ଶୁଖୁଆ, ବିଭିନ୍ନ ପ୍ରକାରର ଶୁଖୁଆ। ଏଠି ଯାକ ଖାଲି ଭାଜିକିରି ତାକୁ ଚକଡ଼ି ଚକଡ଼ି ଖାଇବି। ଏଟା କାଢ଼ିଦେଲି, ଆକୁ ଧୋଇଦେବି, ଆକୁ ଯାଉଛି ବାନ୍ଧି ବୁନ୍ଧିକି ଲକ୍ଷ୍ମଣ ରେଖା ଦେଇକିରି ରଖିଦେବି, ନହେଲେ ସବୁ ପିମ୍ପୁଡ଼ି ଅଲରେଡ଼ି ଲାଗିଗଲେଣି। ମୋତେ ଗୋଟେ ଡବା ଦେଲ ମାଉସୀ।
ମୁଁ ବା ଖାଇନଥିଲି ମସଲା ମସଲା କରିକି।
ଗୋଟେ ଷ୍ଟାଇଲରେ ମୁଁ ଆକୁ ସବୁ ପୂରେଇ ଦେଉଛି।
ମାଛ
ମାଛ କୋଉଠି?
ମାଛ ମାଛ ବା।
ଅନ୍ୟ କିଛି କାମ ମୋତେ ଜେନେରାଲି କରିବାକୁ ଭଲ ଲାଗେନି, କିନ୍ତୁ ଏଇଟା ଯେହେତୁ ମୋର ମାନେ ଫେଭରେଟ୍ ଜିନିଷ ଆସିଛି ଆଉ ଆକୁ କେହି ବି ଛୁଇଁବାକୁ ରେଡ଼ି ନାହାନ୍ତି, ତ ଆର ସବୁ ମରାମତି ମୁଁ ହିଁ ଚଲେଇଛି ବହୁତ ହି ଇଣ୍ଟରେଷ୍ଟରେ।
ଗୋଟି ଗୋଟିକିରି ରଖାହେଉଛି ଶୁଖୁଆ ସାଇଜ୍ କରିକି। ତାକୁ ନେକ୍ସଟ କେବେ ଖାଇବି କି ନ ଖାଇବି ତାର ଠିକ୍ ଠିକଣା ନାହିଁ। ହେଲେ ତାକୁ ଏତେ ସିଦ୍ଦତ ସେ ମୁଁ ତାକୁ ଗୋଟି ଗୋଟିକିରି ସାଇଜ୍ କରିକି ରଖୁଛି। ଦେଖନ୍ତୁ, ବଢ଼ିଆ ବି ଲାଗିବ ଆପଣଙ୍କୁ। ଥାକ ଥାକ କରିକିରି ପୁରା ମାନେ ଡବାକୁ ଓଲଟେଇ ଦେଇଛି ହରିଜେଣ୍ଟାଲ କରିକି, ତାପରେ ଥାକ ଥାକ କରିକି। ଆକ୍ଚୁଆଲି ବହୁତ ହି ଶୁଖୁଆ ମୋତେ ଲାଗିଲା ତା ଭିତରେ କମ୍ ଥିବ। ଆଉ ମୁଁ ବି ମାନେ ବହୁତ ଆଗ୍ରହ ଖାଇବାକୁ ଥାଏ, ମୋତେ ବହୁତ ଇଣ୍ଟରେଷ୍ଟ ଥାଏ, କିନ୍ତୁ ମୁଁ ବି ଏତେ ଖାଇପାରେନି। ଆଉ ଆଜିକାଲି କ'ଣ ହେଉଛି ନା, ଶୁଖୁଆଟା ଦେହରେ ଯାଉନି। ଖାଇଲା ମାନେ ମୋର ମାନେ ଭୋମିଟିଂ ସେନ୍ସେସନ୍ ଆସୁଛି। ତାପରେ ଟିକେ କେମିତି କହିଲେ, ମାନେ ମୋତେ ବାସ୍ନାଟା ବି ବହୁତ ଭଲ ଲାଗେ, ଖାଇବାକୁ ବି ବହୁତ ଭଲ ଲାଗେ, କିନ୍ତୁ ଖାଇଲା ପରେ ମୋ ପେଟ ଖରାପ ହେଇଯାଉଛି ଆଉ ଏମିତି ଭୋମିଟିଂ ସେନ୍ସେସନ୍ ଆସୁଛି। କାହିଁକିନା ମେନ୍ ଜିନିଷ ହେଲା, ବହୁତ ଦିନ ଯାକେ ଯଦି ଆପଣ ଗୋଟେ ଜିନିଷ ଖାଇନଥିବେ ଆଉ that two ରହିଗଲା, ଏଇଟା ଟିକେ ଯାହା ହେଲେ ବି କେମିକାଲ୍ସ ରହୁ ନ ରହୁ, କିନ୍ତୁ ଯାହା ହେଲେ ବି ଟିକେ ମାନେ ବହୁତ ଦିନର ଜିନିଷଟା ନା, ଶୁଖା ହେଇକି ତାକୁ ଇଏ କରାହେଇକି ପ୍ରୋସେସ୍ କରାହେଇକି କରାହେଇଥିବ। ତ ସେଇ ସବୁ ଜିନିଷ ଆମେ ଏତେ ଯେଉଁ ଅର୍ଗାନିକ୍ ଫର୍ଗାନିକ୍ ଖାଇବା ଷ୍ଟାର୍ଟ କରିଦେଇଛୁ, ମାନେ ଆମର ଇମ୍ୟୁନିଟି ପାୱାର ହିଁ ଆଉ ଡାଇଜେସନ୍ ପାୱାର ହିଁ ଏତେ ଷ୍ଟ୍ରଙ୍ଗ ନାହିଁ କି ଆମେ ଏଇସବୁ ମାନେ ଖାଇକି ଡାଇଜେଷ୍ଟ କରିପାରିବୁ। ତ ଫିର୍ ବି ମୋର ଗୋଟେ ଆଶା ଥାଏ ସବୁବେଳେ ଶୁଖୁଆ ଖାଇବି, ଶୁଖୁଆ ଖାଇବି। ଘରେ ସମସ୍ତେ ଶୁଖୁଆ ଖାଇବା ଛାଡ଼ି ସାରିଲେଣି, କିନ୍ତୁ ମୋର ଆଗ୍ରହ କମୁନି। ଇଭେନ୍ ତ ମୁଁ ଡାଇଜେଷ୍ଟ ବି କରିପାରୁନି ଆଉ, ବଟ୍ ମୋ ଆଗ୍ରହ ସବୁବେଳେ ଥାଏ ଶୁଖୁଆ ଖାଇବା ପାଇଁ। ଆଉ ଛୋଟ ଶୁଖୁଆ ମୋତେ ଯେତେ ଭଲ ନ ଲାଗେ, ଜଣେ ଜଣଙ୍କୁ ଚିଙ୍ଗୁଡ଼ି ଶୁଖୁଆ ବହୁତ ପସନ୍ଦ, କିନ୍ତୁ ମୋତେ ସେଇ ସବୁ ଯେତେ ଭଲ ନ ଲାଗେ, ମୋତେ ବଡ଼ ବୋରେଇ ଶୁଖୁଆ, ଖଙ୍ଗା ଶୁଖୁଆ, ଇଲିଶି ଶୁଖୁଆ ଏସବୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ଇଲିଶି ଶୁଖୁଆ ଆସିଲା ବେଳଠୁ ଲିଟରାଲି କେଉଁଠି ବି ମିଳୁନି।
ଆଇଥିବ ଖଙ୍ଗା ଫଙ୍ଗା ଶୁଖୁଆ ମୁଁ ଖଣ୍ଡେ ନେଇଥିଲି ରଖିଲି ମାରିଦେଲି।
ମୋ ମାଉସୀଙ୍କୁ ବି ମାନେ ସେଇ ଖଙ୍ଗା ଶୁଖୁଆ ଏସବୁ ଭଲ ଲାଗେ, ସେଇଥିପାଇଁ ସିଏ ଛୋଟ ଶୁଖୁଆ ଖାଆନ୍ତିନି, ସେ ଖାଇଲେନି। ଆଉ ମରୁଆ ଶୁଖୁଆ ଆମ ଆଡ଼େ ଏତେ ଚାଲେନି। ମୁଁ ଏଇଠି ଆସିକି ଶୁଣୁଛି ମରୁଆ ଶୁଖୁଆ, ମରୁଆ ଶୁଖୁଆ ଆମ ସାଇଡ଼୍ରେ ଏତେ ଚାଲେନି। ଆପଣମାନେ ଯଦି ମରୁଆ ଶୁଖୁଆ ଜାଣିଥିବେ, ତାହେଲେ ନିହାତି ମୋତେ ନିଶ୍ଚୟ କମେଣ୍ଟସରେ ଜଣାନ୍ତୁ ମରୁଆ ଶୁଖୁଆ ଆପଣଙ୍କୁ କେମିତି ଲାଗେ।
ଲକ୍ଷ୍ମଣ ରେଖା ସେ ଯୋଉ ଶୁଖୁଆ ଗନ୍ଧ ତୋ ବାବା ଆସିକି ଫୋପାଡ଼ି ଦେବ ସିଧା।
ଲକ୍ଷ୍ମଣ ରେଖା କ'ଣ? ମୋ ଶୁଖୁଆକୁ ଫୋପାଡ଼ି ଦେବେ?
କିଏ ଜାଣିଛି?
କାହିଁକି? ବାବା କ'ଣ ଶୁଖୁଆ ଖାଆନ୍ତିନି କି?
ଟିକେ ତାକୁ ଫାଳ କରିଦେ।
ବାବା ଖାଆନ୍ତିନି ନା ଶୁଖୁଆ?
ଆଁ।
ବାବା ଶୁଖୁଆ ଖାଆନ୍ତିନି?
କେଜାଣି ବାବା ଖାଆନ୍ତି ନ ଖାଆନ୍ତି ଜାଣିନି।
ମସ୍ତ ନା? ଆଇସ୍କ୍ରିମ୍ ଡବା ଯିଏ ଖୋଲିବ ବାହାରିବ ଶୁଖୁଆ। ମାଉସୀ, ଆମ ଆଇସ୍କ୍ରିମ୍ ଡବା ଯିଏ ଖୋଲିବ ଆଇସ୍କ୍ରିମ୍ ଖାଇବାକୁ ବାହାରିବ ଶୁଖୁଆ।
କଣ କହିଲୁ?
ଆମ ଆଇସ୍କ୍ରିମ୍ ଡବା ଯିଏ ଖୋଲିବ ଆଇସ୍କ୍ରିମ୍ ଖାଇବାକୁ ବାହାରିବ ଶୁଖୁଆ।
ଶୁଖୁଆ ପଶିଥିଲେ।
ଏତେ ବଢ଼ିଆ ଜିନିଷଟା ଥୋଇକି ଯାଇଥିଲା ମୋ ମମି। ଏଇଟା ତମେ ଯୋଉ କାଲି ଆଣିଥିଲ, ଭଲ ତ ନାଲିଆ ଅଛି।
ଲୁ ଖା। ବାହାରିନି ଲୁଣଟା ବାହାରିନା।
ତମେ ଘୋର, ତାକୁ ଧର,
ଓହୋ।
ଘୋର ସେମିତି ଭଲ କି।
ହଁ।
ବାବା ଆଇଲେ କେତେବେଳେ ଆସିବେ? ରାତି।
ଆଁ।
ପକେଇ ଦିଅ, ଦେଖିବା ଯଦି ଖାଇବି ଯୋଉଟା ଖାଇବ।
କାମ ନାହିଁ ନରା ଖାଇବୁ ଆଉ। ଗୋଟିଏ ଖାଇବୁ, ଗୋଟିଏ ବାହାରିଥାନ୍ତୁ।
ଖାଇ ପକେଇ ଦେଇଥାଅ।
କାଲି ସୋମବାର।
ଭାତ ଖାଇଦେବି।
ସବଜି ସବୁ କରିଛି, ତୋ ବାପା ସବୁ ନେଇକି ଯାଇଛନ୍ତି।
ହଁ ବା। ଏଠି ହେଲାଣି ହବା ହବା। ପଡ଼ିଲାନି ସେମିତି ହେଲା। ଆଧିରେ ଉପରୁ କଞ୍ଚା ଲଙ୍କା, ସୋରିଷ ତେଲ, ରସୁଣ ଲଙ୍କା ସବୁ ଛେଚା ହେଇକି ପଡ଼ିବ ନା। ଚକଡ଼ା ପଖାଳ ସାଙ୍ଗେ ଖିଆ ହବ। ତମେ ଟିକେ ଖାଉନ ମାଉସୀ।
ନା।
ନା, ମୁଁ ଦେଖିଛି ବା ଜଣେ ଜଣେ ଏମିତି।
ଶୁଖୁଆକୁ ନେଇଗଲେ ତାକୁ ସେ ଉଠେଇ ସେ ମୁଣ୍ଡ ଫୁଣ୍ଡ ଯାହା ଅଛି ଫୋପାଡ଼ିକିରି ହଟେଇବ। ମୋତେ ଦେଖିଲା ମୋ ମୁଣ୍ଡ ବିନ୍ଧୁଛି।
ସତରେ?
ହଁ ବା ଦେଖିଲୁ, ଆଉ ଦେବି ଏତିକି ରସୁଣ।
କାହିଁ ତମେ ଶୁଖୁଆ କାହିଁକି? ହଁ, ସେତିକି ସେତିକି ଶୁଖୁଆ ପକେଇଦିଅ, ସୋରିଷ ତେଲ ଟିକେ ପକେଇଦିଅ।
ହେଲେ ପୁଣି ତା ଦେହରେ ଦେଇଦେବି ତତେ।
ହଁ।
ମୁଣ୍ଡ ଦେଇଦେବି।
ନା, ଦିଟା ଯାକ ଦେଇଦେଲ, ଦିଟା ଯାକ ମୁଁ ଖାଇପାରିବି। ଗୋଟାଏ ରାତିରେ ଖାଇବି।
ଖାଇପାରିବୁନି।
ବଡ଼ଟା ଦେଇଥାଅ, ଛୋଟଟା ରଖିଥାଅ।
ଏଇଟା ରଖିବି।
ହୁଁ। ମୁଣ୍ଡ ଟିକେ ଦେଇଦିଅ। ମୁଣ୍ଡ ତ ମୁଁ ଖାଏନି, ଦେଇଥାଅ ଦେଖିବା ଟେଷ୍ଟ କରିବା।
ଏ ଦେଖ କଣ ଲାଗୁଛି, କୋଉଥିରେ ରଖିବି, କୋଉଥିରେ କରିବି ଗୋଟେ।
ୱାଓ, ଆସିଗଲା ମୋର ଚିଙ୍ଗୁଡ଼ି ଶୁଖୁଆ।
ପଖାଳ।
ତା ଚାମଚଟା
ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଆଉ ରହିଗଲା ତେଲ।
ତା ଚାମଚଟା ଅଲଗା ରଖିଦେବା, ତାର
କଲ।
ଚାମଚ।
ଏଇଟା ହେଲା ମରୁଆ ଶୁଖୁଆ। ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇବି। ଆମେ ଖାଉନା, ମାନେ ଖାଇନୁ କେବେ।
କେଜାଣି କୋଉଦିନ ଯିବ।
ଆମର ମେନଲି ବୋରେଇ ଏସବୁ ଶୁଖୁଆ ଆସେ।
ହଁ।
ଆଉ ଏଇ ଲଙ୍କାଟା ଦେଖୁଛନ୍ତି, ଏଇଟା ହେଲା କିଙ୍ଗ ଚିଲି, ଆସାମରୁ ଆଣିଛନ୍ତି ବାବା।
କିଛି ଆକୁ ନେଇନି ନା କଣ?
ବଢ଼ିଆ ଶୁଖୁଆଟା।
ଇଲୋ ଇଲୋ, ଏ ଯୋଉ ଅଳିଆ ଇଏ ଗୁରା ନା ମୁନା ପୁରେଇକିରି ଆଣିଥିଲା, ବୁଝିଲୁ?
ଭାରି ସ୍ୱାଦିଷ୍ଟ ମାଉସୀ, ବଢ଼ିଆ ଅଛି ଶୁଖୁଆଟା।
ଶୁଭୁନି? ଇଲୋ, ଶୁଭିଲା? ଶୁଭିଲା? ହଁ, ମୁଁ କହିଲି କାଟିଦେଲୁ ବୋଧେ। ହଁ, ସେ ଗୋଟା ଇଏ ଜରି ଦେହରେ ଟିକେ ପୁରେଇ ଦବୁ।
ରସୁଣ ସାଙ୍ଗକୁ କଞ୍ଚା ଲଙ୍କା ସାଙ୍ଗକୁ ମସ୍ତ ଲାଗୁଛି।
ଡଷ୍ଟବିନ୍ ଇଏ ଗୁଡ଼ାକ ଏଇଠି ଥାଉ, ଏଇଠି ଯାହା ରଖିଦେବ, ଏଠି ସେ ନବ। ହଉ, କ୍ଷୀରଟା ଟିକେ ବସେଇବି, ବୁଝିଲୁ?
କଣ୍ଟା ନାହିଁ ଶୁଖୁଆରେ ବେଶୀ, ଯାହା ଅଛି ବଡ଼ ବଡ଼ କଣ୍ଟା, ଆରାମସେ ଖାଇ ହେଇଯିବ।
ମୁଁ ସେଇଟା ଦେଖେ, କ୍ଷୀର ବସିବ।
ହୁଁ ହୁଁ ହୁଁ
ଏଟା ଯେତେ ସଫା କଲେ ହେଲା, ଜାଣିଲୁ, ଖାଲି ପୋକ ଉଠୁଛନ୍ତି, ବୁଝିଲୁ? ମୁଁ ସବୁ ବେଡ୍ ସଫା କରୁଛି, ହେଲେ ଅସନା ହଉଛି। ହଁ।
ମୁଁ ଗୋଟେ କାଗଜ ଥିଲା ଯେ ତୋ ବାପା କହୁଛି ଚଳିବନି, ଖାଲି ହବ।
ହୁଁ। କେବେ ଦେଲ ପଇସା?
ଏଇ ଆସିବା ଗୁରୁବାର ଦିନ।
ବାବା ଆସିଲେ।
କାହିଁକି ଦେଲ 2000 ଟଙ୍କା?
ହଁ, ବାହାଘରକୁ ଦେବାକୁ ପଡ଼ିବ ନା।
କାହିଁକି ଦେଲ? ବାବାଙ୍କୁ ବି ଦେବାକୁ ପଡ଼ିବ।
କୁଆଡ଼େ ଗଲେ କ୍ଷୀର ଗରମ ହେଲେ କୋଉଠି ଦେଇଥିଲା ଫ୍ରିଜରେ ହାତୀ।
ହୁଁ।
ନାଇଁ, ସେଇଟା ତମକୁ ଠିକ୍ କହିଲେ ଯେ, ତମକୁ ସେ ଠିକ୍
ଦେଇ ତୁଲେଇ।
ଏଇ କଣ ଟିକେ ଚୋବେଇଥିଲା
ନା ମ ବୁଲୁ ବୁଲୁ ମାଉସୀ।
ବାରିଗଲା ଖାଇବାକୁ।
ତମେ ସତରେ ଭାବିଲ ସେ ମଟନ ଯୋଉ ମୋ ମମି ରଖିଥିଲା ମୋ ବାହାଘର ବେଳର,
ତୋ ବାହାଘର ବେଳର ମଟନ।
ମାନେ 10th anniversary ହବ, ବାହାଘର ବେଳର ମଟନ ଥୁଆ ହେଇଥିଲା। ଆଉ କ'ଣ ୱାର୍ଲଡ ୱାର୍ ପାଇଁ ପ୍ୟାକ୍ ହେଇଥିଲା ନା କ'ଣ?
ହୁଁ।
ଏ ଯୋଉ ୱାର୍ଲଡ ୱାର୍ ପାଇଁ ଆର୍ମି ମାନଙ୍କ ପାଇଁ ଯାଏନି ସବୁ ଏତିକି ମୋଟା ଦସ୍ତା ଇଏରେ ପ୍ୟାକ୍ ହେଇଥାଏ, ତାର ସେଲ୍ଫ ଲାଇଫ୍ 100 ଇୟର୍ସ।
ଗୋଟା ତୋ ବାହାଘର ମଟନ, ବାହାଘର ଟାଇମର ମତେ ଦଉଛ।
ମୋ ବାହାଘର ଟାଇମ୍ର ମଟନ ଶୁଣ।
ନା, ସେଇ ଫିଷ୍ଟ କରିଥିଲା, ଆଣିକିରି ଥୋଇଥିଲା। ସେଇଠୁ ଶୁକ୍ରବାର ଦିନ ସିଏ ସେଇଠୁ ଖାଇଲେନି ଆଉ କେହି।
ଆମେ ଖାଇ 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 ଆମର ଅର୍ଚୁ ଛାଡ଼ିଗଲାଣି।
ଆଉ ସେଇଠୁ ଖାଇଲେନି, ମୁଁ ବି
ହୁଁ।
ଇଆଡ଼େ ସିଆଡ଼େ ସିଆଡ଼େ ସିଆଡ଼େ।
ଖାଇଲିନି।
ହୁଁ।
ଭଲ ଲାଗୁଛି।
ଶୁଖୁଆ ଖାଇଲନି ମାଉସୀ?
ମସଲା ଦେଇକି କଲି, ବଢ଼ିଆ ଲାଗିଲା।
କୋଉ ଶୁଖୁଆ କଲ?
ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଉ ମରୁଆ ଶୁଖୁଆ, କୋକଲି ଶୁଖୁଆ କରିନା?
ଆଉ ମରୁଆ ସେଇଗୁଡ଼ା ସବୁ କରିଛି ପକେଇକି।
ହଁ, ସବୁ ଏକା ସାଙ୍ଗରେ ପକେଇକି କରିଦେଲ ନା କ'ଣ?
ଭଲ କଲି, ଭଲ ଲାଗୁଛି।
ଭଲ ଲାଗିଲା?
ହୁଁ।
ହଉ ଯାଉ, ତମେ ଖୁସି ତ ଆମେ ଖୁସି। ଆଉ ମତେ ତ ଟିକେ କାହିଁ ଆଣିକି ଦେଲନି?
କହିଥିଲେ ମୁଁ ଆଣିକି ଦେଇଥାନ୍ତି, ତମେ କହିଲନି କିଛି ନାହିଁ। ଆଉ ମୁଁ ଆଣିକି ଦେଲେ ତମେ ଖାଇବ କି ନାହିଁ? ଘରେ ତମର ତମ ମାଉସୀ ଅଛନ୍ତି, କରିଦଉଛନ୍ତି।
ହଁ,
ଆଉ ହୁଁ।
ତମେ ଆଣିଲେ ଆଉ ଖିଆ ହବନି ନାଇଁ?
ତୋର ଗୋଟେ ଶୁଖୁଆ ଥୁଆ ହେଇଛି, ଆଉ ଶୁଖୁଆ ପଖାଳ।
ମୋର ଶୁଖୁଆ ଥୁଆ ହେଇଯିବା।
ଥୁଆ ହେଇଛି।
ଶୁଖୁଆ ପଖାଳ।
ହଁ, ମୋର ଶୁଖୁଆ, ତମର ସବୁ ସରିଗଲା?
ହଉ। ସରିଲା, ଆଉ ଅଳ୍ପ ଅଛି ଏକାଥରେ।
ହେଇଲୋ, ଅନିମସଟା ଶୁଖୁଆ ଖାଇଟା ସୁଧୁ।
ଆଉ ଶୁଖୁଆ ମୋତେ ବହୁତ ଭଲ ଲାଗେ।
ଭଲ ଲାଗେ
ମୁଁ ଶୁଖୁଆ ହେଉଛି ମୋ ଜୀବନ।
ଶୁଖୁଆ, ତମ ଜୀବନ ମାଛ ମାଂସ ଛାଡ଼ି। ମୋର ବି ସେମିତି ଥିଲା ଗୋଟେ ଟାଇମ୍ରେ, ମୁଁ ବହୁତ ଶୁଖୁଆ ଭଲ ପାଉଥିଲି, କିନ୍ତୁ ଏବେ ଆଉ ମାନେ ଯାଉନି ଦେହରେ।
ହୁଁ। ହୁଁ।
ବାବା ହେରିକା ବି ଆଗରୁ ଟିକେ ଟିକେ ଯାହା ଖାଉଥିଲେ, ତୋଫାନ ବି ଖାଉଥିଲା, କାହା ଦେହରେ ଯାଉନି ମେନ୍ ଏବେ ଆଉ।
ଶୁଖୁଆ ଆଉ କିଏ ଖାଉଛି?
ତମେ ଖାଉନା?
ନା, ଆମେ ଶୁଖୁଆ କୋଉଠି ଖାଉଛୁ ଏବେ?
ଆଗରୁ ବି ନା ମାଉସୀ, ଆଗରୁ ବି ନା ଏତେ କେମିକାଲ୍ସ ଫେମିକାଲ୍ସ ଯାହା ପକଉନଥିଲେ। ଏବେ ଟିକେ ମାନେ ତାକୁ ପ୍ରୋସେସିଂ ଠିକ୍ କରୁନାହାନ୍ତି ନା।
ଏବେ ଶୁଖୁଆ କୋଉଠି ଆମେ ଖାଉଛୁ?
ହୁଁ, ମୁଁ ସେଦିନ ଖାଇଦେଲି, ସାଙ୍ଗେ ସାଙ୍ଗେ ମୋ ପେଟଟା କ'ଣ ହବା ଷ୍ଟାର୍ଟ ହେଇଗଲା।
ମୁଁ ଜମା ଖାଉନି ଶୁଖୁଆ।
ତ କ'ଣ ଏମିତି ପୁରା ରୋଡ ଓଳେଇ ଦେଇକି ପକେଇଦେବେ ଲୁଣ ଗୋଳେଇକି ଶୁଖୁଆ ପୁରା ଶାବଳ
ନାଇଁ, ସେ ଆମର ସେଠି ଶୁଖୁଆ ଖୋଳା ହେଇଥିବ, ଶୁଖୁଆ ଖୋଳା
ଆଗରୁ ନା?
ଅଲଣା ଲୁଣି।
ଆମେ ଥରେ ଯାଇଥିଲୁ ପାରାଦୀପ ମାଉସୀ, ଆଗରୁ କ'ଣ ହେଇଥିଲା, ପୁରା ରୋଡ଼ରେ ପୁରା କ'ଣ ହେଇଥିଲା, ପୁରା ମାନେ ଏ ଯୋଉ ଇଏ ଲଗେଇ ଦେଇଥିଲେ, ହଁ, ଟଙ୍ଗା ହେଇଥିବ, ବାଉଁଶ ଇଏ କରିଦେଇଥିବେ, ଟଙ୍ଗା ହେଇଥିବ।
ଶୁଖୁଆ ଟଙ୍ଗା ହେଇଥିବ, ଟଙ୍ଗା ହେଇଥିବ। ହଁ।
ସେ ଯୋଉ ଗାଡ଼ି ଧୂଳି ଧୂଆଁ, ସେଇଦିନଠୁ ମୁଁ ଶୁଖୁଆ ଖାଇବାକୁ ଭାରି ଘୃଣା ପାଏ। ଯୋଉ ଅସନା ସେଠି, ଯୋଉ ଗନ୍ଧ, ଯୋଉ ସ୍ମେଲ୍ ଆସୁଥିବ ସେଇଠି।
ସେ
କିନ୍ତୁ ଆଜିକାଲି ଆଉ ରୋଡ଼ରେ ବି ଶୁଖଉନାହାନ୍ତି ନା?
ଅଛି ପତ୍ର।
ଆଜିକାଲି ଆଉ ଶୁଖୁଆ ହିଁ ଭଲସେ ଶୁଖଉନାହାନ୍ତି। ସେଥିପାଇଁ ଶୁଖୁଆଟା ନା ଟିକେ ମାନେ କ'ଣ କହିଲେ, ଟିକେ ଶୁଖୁଆ ଦେଖିବେ, ମାଛ ଦେଖିବେ, ସେ ଏକା ହିଁ ଦେଖାଯିବ ନା। ଶୁଖୁଆଟା ଗୋଟେ ଶୁଖୁଆ ଭଳିଆ ଦେଖାଯାଉଛି। ଆଗରୁ ଯେମିତି ପୁରା କଡ଼କଡ଼ ହେଇକି ଶୁଖିକିରି ପୁରା ମାନେ ପ୍ରପରଲି ଆସୁଥିଲା, ଏବେ ଶୁଖୁଆ ଆଉ ମାଛ ପୁରା ସେମ୍ ହିଁ ଲାଗୁଛି। ତ ସେଇଆ ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବଢ଼ିଆ ଲାଗିଥିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। କମେଣ୍ଟସ୍ କରିକି ମୋତେ ଜଣାଇବେ ଆପଣମାନଙ୍କୁ ଶୁଖୁଆ କେମିତି ଲାଗେ ଆଉ ଆପଣମାନେ ଆଜିକାଲି ଖାଉଛନ୍ତି ନା ନାହିଁ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.